ରଘୁ ବେହେରା ଦାଣ୍ଡ ଦାଣ୍ଡରେ ବୁଲୁଛନ୍ତି ଭିକ୍ଷାର ଅର୍ଥରେ, ଭିକ୍ଷାର ଆଶାରେ, କିନ୍ତୁ ମୁହଁ ଖୋଲି ମାଗୁନାହାନ୍ତି ଭିକ୍ଷା ଦିଅ ବୋଲି। ତଥାପି ତାଙ୍କୁ ମିଳିଯାଉଛି ଭଗବାନଙ୍କର ଦୟା। ଯାହାକୁ ରଖିବେ ହରି, ହାତୀ କଇଥ ଖାଇଲା ପରି। ତେଣୁ ଅସମ୍ଭବ ବି ସମ୍ଭବ ହୁଏ ଭଗବାନଙ୍କ ଇଚ୍ଛାରେ। କିନ୍ତୁ ଭଗବାନଙ୍କର ଏଡ଼େ ଦୟା ଯେ ତାଙ୍କ ଘର, ତାଙ୍କ ପରିବାରକୁ ଖାଇଲା ଭଳି ଯେତିକି ଖାଦ୍ୟ, ସେତିକି ଲୋକ ଆପେ ଆପେ ଯାଚିକି ଦେଉଛନ୍ତି। କାରଣ ନାରାୟଣକୁ କହିଥିଲେ ନା, ମୋର ଧୀବର ପ୍ରବୃତ୍ତିକୁ ତମେ କାଢ଼ି ନିଅ, ସେ ସ୍ୱଭାବ ମୋର ନ ରହୁ, କିନ୍ତୁ ମୋତେ ଖାଇବା ମିଳିଯାଉ। ତାହା ହିଁ ହେଲା। ଯେତିକି ଆବଶ୍ୟକର ଖାଦ୍ୟ ସେତିକି ତାଙ୍କୁ ମିଳିଯାଏ। ଆଉ ନାରାୟଣଙ୍କ ନାମଗାନ କରି ତାଙ୍କ ଦିନ ମଧ୍ୟ ଅତି ଆନନ୍ଦରେ କଟିଯାଏ। କିଛି ଦିନ ବିତିଗଲା। ରଘୁ ଦାସ ତାଙ୍କର ଯେଉଁ ଗ୍ରାମ ମଣ୍ଡପ ଉପରେ ବସିଛନ୍ତି। ଦର୍ଶକ ବନ୍ଧୁ, ଆପଣ ଜାଣିଥିଲେ ତାଙ୍କର ସାଙ୍ଗିଆ ହେଉଛି ବେହେରା, କିନ୍ତୁ ତାଙ୍କୁ ରାମଦାସ କହିଲେ ରଘୁ ଦାସ। ଆଗରୁ ଲେଖିଥିଲେ ରଘୁ ବେହେରା, ବର୍ତ୍ତମାନ କହିସାରିଲେଣି ରଘୁ ଦାସ। କାହିଁକି ନା ଯେତେବେଳେ ଆମେ ବୈଷ୍ଣବ ହେଇଯାଉ, ଆମର ଜାତି ଗୋତ୍ର କିଛି ରୁହେ ନା, ଆମେ ସମସ୍ତେ ଦାସ ହେଇଯାଉ। 12 ଜାତି 13 ବୁଲା, ବୈଷ୍ଣବ ହେଲେ ସବୁ ଗଲା। ତେଣୁ କେତେକ କୁହନ୍ତି 12 ଜାତି 13 ଗୋଲା, ବୈଷ୍ଣବ ହେଲେ ସବୁ ଗଲା। ତେଣୁ ଯିଏ ଯେଉଁ ଜାତିର ହଉଥାଉ ନା କାହିଁକି, ବୈଷ୍ଣବ ହେଇଗଲା ପରେ ସେ କେବଳ ଦାସ ହେଇଯାଏ, ଭଗବାନଙ୍କର ଦାସ, ଆଉ ତା ପାଖରେ କୌଣସି ସାଙ୍ଗିଆ ଲାଗେ ନା। ତେଣୁ ରଘୁ ବେହେରା ଆଜି ରଘୁ ଦାସ ହେଇଯାଇଛନ୍ତି। ଭଗବାନଙ୍କର ଆଶୀର୍ବାଦ ପାଇ ତାଙ୍କ ସାନ୍ନିଧ୍ୟ ଲାଭ କରି ସିଏ ବସିଛନ୍ତି ଗ୍ରାମ ମଣ୍ଡପରେ। କିଛି ପିଲା, କିଛି ବାଳକ ତାଙ୍କୁ ପରିହାସ କରେ, ଦେଖ ଛଦ୍ରମ ତପସ୍ୱୀ, ଇଏ ହେଉଛି ଗୋଟେ ଛଦ୍ମ ତପସ୍ୱୀ, ଯିଏ ଲୋକଙ୍କୁ ଦେଖେଇବା ପାଇଁ ନାରାୟଣ ନାମ ଗାନ କରୁଛି, ସାଧୁ ପରି ଦିଶୁଛି ସତ, କିନ୍ତୁ ଏ ପ୍ରକୃତରେ ସାଧୁ ନୁହେଁ। ଏଇ କଥା କହି ରଘୁ ଦାସଙ୍କୁ ଅନେକ ପରିହାସ କରୁଛନ୍ତି। ପରସ୍ପରଙ୍କ ଭିତରେ ଟାହି ଟପରା କରି କହିଲେ, ଶୁଣ, ଦେଖ ଦେଖ ଏ ଛଦ୍ରମ ତପସ୍ୱୀକୁ, ଏ ଛଦ୍ମବେଶୀ ତପସ୍ୱୀକୁ ଦେଖ, ଯିଏ ଖାଲି ନାମ କୀର୍ତ୍ତନ କରି ଭିକ୍ଷା ମାଗୁଛି। କାହିଁକି? ଅଳସପଣରେ କୌଣସି କାମ ନ କରି, କୌଣସି ବୃତ୍ତି ନ କରି ତା ପରିବାରକୁ ଚଳେଇ ପାରୁନି ତ, ଠକଟାଏ ଠାପୁଆଟାଏ, ସେଥିପାଇଁ ନାରାୟଣଙ୍କ ନାମ ଗାନ କରୁଛି, ନାରାୟଣ ଦେଇଦେବେ, ଭିକ୍ଷା ମାଗିକି ଚଳୁଛି। ଧୂଳି ଫିଙ୍ଗିଲେ ତା ଉପରକୁ, ବହୁତ ପରିହାସ କଲେ, ବହୁତ ବାଧିଲା ରଘୁ ବେହେରାଙ୍କୁ। ଆଉ ଜଣେ ଦୁଷ୍ଟ ବାଳକ ଥିଲା, ସିଏ ନିଷ୍ଠୁର ଭାବରେ ରଘୁ ବେହେରାଙ୍କୁ ଆଘାତ କଲା। ଆଉ ଗୋଟେ ଦୁଷ୍ଟ ବାଳକ ସିଏ କ'ଣ କଲା, ଲୁହାର କଣ୍ଟା ଲାଗିଥିବା ଗୋଟେ ବାଡ଼ି ତାକୁ ଧରିଥିଲା। ରଘୁଦାସ ଉଠିକିରି ପରିହାସ ସହି ନପାରି ଘରକୁ ଯିବା ସମୟରେ ସେ ବାଡ଼ିରେ ମାଡ଼ିଦେଲା ରଘୁ ବେହେରାଙ୍କ ନିତମ୍ବରେ। ଫୁଟିଗଲା କଣ୍ଟା, ଲୁହା କଣ୍ଟା, ଧାର ଧାର ରକ୍ତ ବହିବାର ଲାଗିଲା। ରଘୁ ବେହେରା ସହିପାରିଲେନି। ଯିଏ ଯେତେ ବଡ଼ ଭକ୍ତ ହଉନା କାହିଁକି, ମଣିଷ ଶରୀର ନେଇ ସଂସାରରେ ଯିଏ ବା ଆସିଛନ୍ତି ତାଙ୍କୁ ମାୟାଗ୍ରାସ କରିଛି ସମସ୍ତଙ୍କୁ। ମାଟି ବା ଇହଲୋକ, ଇଏ ଇହଲୋକରେ ସମସ୍ତେ ମାୟାର ଅନୁବନ୍ଧନରେ ଅଛନ୍ତି। ଭଗବାନ ମାୟାଠାରୁ ମୁକ୍ତ, ଏକଥା ସତ୍ୟ। କିନ୍ତୁ ଭଗବାନ ଯେଉଁ ଅବତାର ନେଇ ଆସିଛନ୍ତି ପୃଥିବୀକୁ, ସବୁ ଅବତାରରେ ମାୟା ତାଙ୍କୁ ଆୟତ୍ତ କରି ରଖିଛି। ମାୟା ଭିତରୁ ସେ ବାହାରି ନାହାନ୍ତି। ପରମାତ୍ମା ପରମେଶ୍ୱର, ନିର୍ଗୁଣ ନିରାକାର ପରଂ ବ୍ରହ୍ମ, ସିଏ ମାୟା ଭିତରୁ ମୁକ୍ତ, ତାଙ୍କ ପାଖରେ ମାୟା ନାହିଁ। କିନ୍ତୁ ଯେଉଁମାନେ ବି ସାକାର ରୂପ ଧରି ମାଟି ଉପରେ ପଡ଼ିଛନ୍ତି, ଯୋନି ଜନ୍ମ ହେଇଛନ୍ତି, ମାତୃସ୍ତନ୍ୟ ପାନ କରିଛନ୍ତି, ସମସ୍ତଙ୍କୁ ମାୟା ଗ୍ରାସ କରିଛି। ଯେତେବେଳେ ଶୁକଦେବ ମହାରାଜ ମାଙ୍କ ଗର୍ଭରେ ରହିଲେ, 12 ବର୍ଷ ବିତିଗଲା, ଶୁକଦେବ ଜନ୍ମ ହେଲେନି। କାହିଁକି ନା ମୁଁ ଉଲଗ୍ନ ଅବସ୍ଥାରେ ଜନ୍ମ ହେବିନି, ମୁଁ ଯେହେତୁ ମାଙ୍କର ଜନନେନ୍ଦ୍ରିୟ ଦେଇ ମୁଁ ପୃଥିବୀକୁ ମଣ୍ଡନ କରିବି, ମୁଁ ଉଲଗ୍ନ ଅବସ୍ଥାରେ ଜନ୍ମ ହେବିନି। ବଜ୍ର କାଛ ଦ୍ୱାରା ବଜ୍ର କାଛ ପରିଧାନ କରି ସେ ଜନ୍ମ ହେଲେ। ତେଣୁ ଯେଉଁମାନେ ବି ଯୋନି ଜନ୍ମ ହେଇଛନ୍ତି, ମାଟି ଉପରେ ପଡ଼ିଛନ୍ତି, ସମସ୍ତଙ୍କୁ ମାୟା ବନ୍ଧନ ଗ୍ରାସ କରିଛି। ତେଣୁ ଇଏ ତ ମଣିଷ ନା, ତାଙ୍କୁ ଭାରି ଦୁଃଖ ଲାଗିଲା। ରାଗିଗଲେ ରଘୁ ବେହେରା ବା ରଘୁ ଦାସ। ନିତମ୍ବରୁ ଧାର ଧାର ରକ୍ତ ବହିବାର ଚାଲିଛି। ରାଗ ଦ୍ୱାରା ସେ ଅଭିଶାପ ଦେଲେ।